ତ ସରକାର, ଆମେ ଜାଣିଲେ ଯେ ସରକାରଙ୍କର ତିନୋଟି ମୁଖ୍ୟ ଅଙ୍ଗ ରହିଛି, ହେଲା, ଯିଏକି ସରକାରଙ୍କର ସମସ୍ତ କାମ କରିଥାନ୍ତି। ଯେମିତି ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଯିଏକି ସମସ୍ତ କାମ କରିଥାନ୍ତି, ଠିକ ସେଇଭଳି ସରକାରଙ୍କର ମଧ୍ୟ କେତେ ଅଙ୍ଗ ରହିଛି, ଯିଏକି ସରକାରଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେ କିଏ? ଦେଖ, ଯୋଉ ତିନୋଟି ଅଙ୍ଗ ରହିଲା, ଗୋଟେ ହେଲା ବ୍ୟବସ୍ଥାପିକା, ଗୋଟେ ହେଲା କାର୍ଯ୍ୟପାଳିକା, ଆଉ ଅନ୍ୟଟି ହେଲା ନ୍ୟାୟପାଳିକା। ଏମିତି ସରକାରଙ୍କର ତିନୋଟି ଅଙ୍ଗ ରହିଛି। ହେଲା, କଣ ହେଲା? ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା। ଏଇ ତିନୋଟି ଅଙ୍ଗ ଦ୍ଵାରା ଆମ ସରକାରଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥାଏ। ଯଦି ବୁଝିବା ବ୍ୟବସ୍ଥାପିକା କଣ, ସରକାରଙ୍କ ଯୋଉ ବ୍ୟବସ୍ଥାପିକା ଅଙ୍ଗ ଅଛି, ସେ କଣ କାମ କରୁଛି? ତାହାର କାମ ହେଲା କଣ? ଆଇନ ତିଆରି କରିବା। ମୁଁ ଲେଖିଦେଇଛି ଆପଣଙ୍କର ଯେ ଆଇନ ତିଆରି କରିଥାଏ ସରକାରଙ୍କର କୋଉ ଅଙ୍ଗ? ବ୍ୟବସ୍ଥାପିକା ଅଙ୍ଗ ଆଇନ ତିଆରି କରେ। କାର୍ଯ୍ୟପାଳିକା କଣ କରେ ନା, ବ୍ୟବସ୍ଥାପିକା ଯୋଉ ଆଇନଟି ତିଆରି କରେ, କାର୍ଯ୍ୟପାଳିକା ତାହାକୁ କାର୍ଯ୍ୟକାରୀ କରେ। ବୁଝିଗଲ? ସେମାନେ ହେଲା ଆଇନକୁ କାର୍ଯ୍ୟକାରୀ କରିବା ଅଙ୍ଗ ହଉଛି କାର୍ଯ୍ୟପାଳିକା। ସେଥିପାଇଁ ତା ନାଁ ରଖାଯାଇତ କାର୍ଯ୍ୟପାଳିକା। ଯାହା ବି ଆଇନ ତିଆରି କରିବ ବ୍ୟବସ୍ଥାପିକା, ତାକୁ ସେ କାର୍ଯ୍ୟକାରୀ କରିବ। ଥାର୍ଡ ଆସିଲା ଆମର ନ୍ୟାୟପାଳିକା। ନ୍ୟାୟପାଳିକାର କାମ କଣ ନା, ନ୍ୟାୟପାଳିକାର କାମ ହଉଛି ନ୍ୟାୟ ପ୍ରଦାନ କରିବା। ତ ନ୍ୟାୟ ପ୍ରଦାନ ସେ କାହାକୁ କରିବ? ଦେଖ, ଯଦି ବ୍ୟବସ୍ଥାପିକା ଆଉ କାର୍ଯ୍ୟପାଳିକା ମଧ୍ୟରେ କୌଣସି ବି ବିଶୃଙ୍ଖଳା ସୃଷ୍ଟି ହୁଏ, ତେବେ ତାଙ୍କ ମଧ୍ୟରେ ସମାଧାନ କରିବାର ଦାୟିତ୍ୱ କାହାକୁ ଦିଆଯାଇଛି? ନ୍ୟାୟପାଳିକାକୁ ଦିଆଯାଇଛି। ତ ସିଏ ହିଁ କଣ କରିବ? ନ୍ୟାୟ ପ୍ରଦାନ କରିବ। ବେଳେ ବେଳେ ଆମ ଭିତରେ ଯଦି ବିଶୃଙ୍ଖଳା ହୁଏ, ତାକୁ ସମାଧାନ କରିବା ପାଇଁ କେହି ଜଣେ ଥାଏ ଯେ ସମାଧାନ କରେ। ଠିକ ସେଇଭଳି ସରକାରଙ୍କର ଯୋଉ ଦୁଇଟି ଅଙ୍ଗ ବ୍ୟବସ୍ଥାପିକା ଆଉ କାର୍ଯ୍ୟପାଳିକା ରହିଛି, ତାଙ୍କ ମଧ୍ୟରେ ଯଦି ବିଶୃଙ୍ଖଳା ହେଲା, ତାହେଲେ ନ୍ୟାୟପାଳିକା ନ୍ୟାୟ ପ୍ରଦାନ କରିବ। ବୁଝିପାରିଲ ତ? Very good. ଯୋଉ ସରକାରଙ୍କ ଯୋଉ ବ୍ୟବସ୍ଥାପିକା ଅଙ୍ଗ ରହିଛି, ସେ ଆଇନ ତିଆରି କରେ। ସେ ଯୋଉ ଆଇନ ତିଆରି କରିବ, କିଏ ଆଇନ ତିଆରି କରିବ ନା, ଆମ ଭାରତ କଥା ଯଦି କହିବା, ଭାରତର ଗୋଟେ ପାର୍ଲାମେଣ୍ଟ ଅଛି, ଯାହାକୁ ଆମେ ସଂସଦ ବୋଲି କହିଥାଉ। ତ ସେଇ ସଂସଦ ଭବନ ସିଏ ହିଁ କଣ କରିବ? ଆମର ଆଇନ ତିଆରି କରିବ। ବୁଝିପାରିଲ ତ? ତେବେ ସଂସଦ କାହା କାହାକୁ ନେଇ ଗଠିତ? ସଂସଦ ତିନୋଟି ସଂସ୍ଥାକୁ ନେଇ ଗଠିତ। ଗୋଟେ ହେଲା ଲୋକସଭା, ଗୋଟେ ହେଲା ରାଜ୍ୟସଭା ଆଉ ରାଷ୍ଟ୍ରପତି। ତାହେଲେ ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତିଙ୍କୁ ନେଇ ଆମ ସଂସଦ ଗଠିତ। ତ ଏଇମାନେ ହିଁ ଆମ ଦେଶରେ ଆଇନ ପ୍ରଣୟନ କରନ୍ତି। ତ ଲୋକସଭା କଥା ଯଦି କହିବା, ଲୋକସଭାର ସଦସ୍ୟ ସଂଖ୍ୟା ହଉଛି 545। ବର୍ତ୍ତମାନ ସଦସ୍ୟ ସଂଖ୍ୟା 545। କିନ୍ତୁ ସର୍ବମୋଟ କେତେ ହେଇପାରିବ ଲୋକସଭାର ସଦସ୍ୟ? 552 ହେଇପାରିବ, ତାଠୁ ଅଧିକ ହୋଇପାରିବ ନାହିଁ। ତା ମାନେ ଲୋକସଭାରେ ବର୍ତ୍ତମାନ ଯୋଉ ସଦସ୍ୟ ଅଛନ୍ତି 545, ଏମାନେ ସବୁ ହେଲେ ଏମପି। ଆଙ୍କୁ ଏମପି ବୋଲି କୁହାଯିବା, ମେମ୍ବର ଅଫ ପାର୍ଲାମେଣ୍ଟ। ତାପରେ ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? 245। ବର୍ତ୍ତମାନ ରାଜ୍ୟସଭାର ସଦସ୍ୟ ହଉଛନ୍ତି 245। କିନ୍ତୁ ସର୍ବମୋଟ କେତେ ହେଇପାରିବ? 250 ହେଇପାରିବ। ସର୍ବମୋଟ ସଦସ୍ୟ 250 ହୋଇପାରିବ, ୟାଠୁ ଅଧିକ ହୋଇପାରିବ ନାହିଁ। ତ ବାକି ତ ରହିଲା ରାଷ୍ଟ୍ରପତି, ଯିଏକି ଆମ ରାଷ୍ଟ୍ରର ମୁଖ୍ୟ। ବୁଝିପାରିଲ ନାଇଁ? ଆମ ଦେଶର ପ୍ରଥମ ନାଗରିକ ହଉଛନ୍ତି ରାଷ୍ଟ୍ରପତି। ତ ସିଏ ହଉଛନ୍ତି ସଂସଦର ମୁଖ୍ୟ ସଦସ୍ୟ। ବୁଝିପାରିଲ ନାଇଁ? ତାଙ୍କ ଦ୍ଵାରା କଣ ସଂସଦ ଭବନ କାର୍ଯ୍ୟ କଣ ପରିଚାଳିତ ହୋଇଥାଏ। ବର୍ତ୍ତମାନ ଯଦି କହିବା, ଆମ ରାଷ୍ଟ୍ରପତି କିଏ ଅଛନ୍ତି ନା, ଶ୍ରୀମତୀ କିଏ? ଦ୍ରୌପଦୀ ମୁର୍ମୁ। ବୁଝିପାରିଲ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ରାଷ୍ଟ୍ରପତି ଅଛନ୍ତି। ତ ଏ ଯୋଉ ଲୋକସଭା ଅଛି, ଲୋକସଭାକୁ କୁହାଯାଏ କଣ? ଲୋୟର ହାଉସ। କଣ କୁହାଯାଏ? ଲୋୟର ହାଉସ ବା ନିମ୍ନ ସଦନ ବୋଲି କୁହାଯାଏ। ଆଉ ରାଜ୍ୟସଭାକୁ ଅପର ହାଉସ କୁହାଯାଏ ବା ଉଚ୍ଚ ସଦନ। ତ ସାର୍ କହିବ, ଲୋକସଭା ତ 545 ନମ୍ବର ଅଛନ୍ତି, ତାକୁ ଆମେ ଉଚ୍ଚ ସଦନ କହିବା କଥା, ତାକୁ ଆମେ ନିମ୍ନ ସଦନ କୁହାଗଲା? ନା। ତ ଏଇଥିପାଇଁ ତାକୁ ନିମ୍ନ ସଦନ କୁହାଗଲା, କାରଣ ସେ ଲୋକମାନଙ୍କର ସଦସ୍ୟତା କରିଥାଏ। ଯେହେତୁ ଲୋକସଭା ଲୋକମାନଙ୍କର ସଦସ୍ୟତା କରୁଛି, ସେଥିପାଇଁ ସେ ନିମ୍ନ ସଦନ। କିନ୍ତୁ ରାଜ୍ୟସଭା ଯେହେତୁ ରାଜ୍ୟମାନଙ୍କର କଣ କରୁଛି? ସଦସ୍ୟତା କରୁଛି, ସେଥିପାଇଁ ସେ ଉଚ୍ଚ ସଦନ। ବୁଝିପାରିଲ ତ? ମନେ ରଖିଥା, ଲୋକସଭା ନିମ୍ନ ସଦନ, ରାଜ୍ୟସଭା ହେଲେ ଉଚ୍ଚ ସଦନ। ବୁଝିଲ ତ? ଏଇତକ ସମ୍ପୂର୍ଣ୍ଣ ହେଲା ଆମର କଣ? ସରକାରଙ୍କର ତିନୋଟି ଅଙ୍ଗର କାମ। ଯୋଉ ଆମର କାର୍ଯ୍ୟପାଳିକା ରହିଛି, କାର୍ଯ୍ୟକାରୀ କରେ ଆଇନକୁ। ଯାହା ବି ବ୍ୟବସ୍ଥାପିକା ଆଇନ ତିଆରି କରିବ, ତାକୁ କାର୍ଯ୍ୟପାଳିକା କଣ କରିବ? କାର୍ଯ୍ୟକାରୀ କରିବ। ତା ମାନେ ଧର ଆମ ଦେଶର ଗୋଟେ ଆଇନ ତିଆରି ହେଲା ଯେ କଣ, ଯେ ସମସ୍ତ ପିଲାମାନଙ୍କ ପାଇଁ ସକାଳୁଆ ସ୍କୁଲ ହବ। ବୁଝିଲ? ଏ ଆଇନଟା କିଏ ତିଆରି କରିବ ନା, ବ୍ୟବସ୍ଥାପିକା ଆଇନ ତିଆରି କରିବ।
ତାକୁ କାର୍ଯ୍ୟକାରୀ କରିବ କିଏ? କାର୍ଯ୍ୟପାଳିକା ଯୋଉ ଅଙ୍ଗଟି ରହିଛି, ତାକୁ କାର୍ଯ୍ୟକାରୀ କରିବ। ସେଥିପାଇଁ ବିଭିନ୍ନ ପ୍ରକାର ମନ୍ତ୍ରୀ ଆମର ଅଛନ୍ତି, ଯେମିତି ଶିକ୍ଷା ମନ୍ତ୍ରୀ ଆମର ଅଛନ୍ତି, ରୋଡ ମନ୍ତ୍ରୀ ଆମର ଅଛନ୍ତି, ଏମିତି ବିଭିନ୍ନ ପ୍ରକାର ମନ୍ତ୍ରୀ ଅଛନ୍ତି, ଯିଏକି ଆଇନ ସବୁ କାର୍ଯ୍ୟକାରୀ କରନ୍ତି। ଆଉ ଯୋଉ ନ୍ୟାୟପାଳିକା ଅଙ୍ଗ, ସେ କିଏ? ଆମର ସୁପ୍ରିମକୋର୍ଟ। କିଏ? Supreme court. ଆମ କେନ୍ଦ୍ରରେ ଆମର ସୁପ୍ରିମକୋର୍ଟ ରହିଛି, ଯିଏକି ନ୍ୟାୟପାଳିକା ବୋଲି ତାକୁ କୁହାଯାଉଛି। ଆଉ ଯାହାର ବର୍ତ୍ତମାନ ପ୍ରଧାନ ବିଚାରପତି ଅଛନ୍ତି ଡି.ୱାଇ. ଚନ୍ଦ୍ରଚୂଡ। କିଏ ଅଛନ୍ତି? ଡି.ୱାଇ. ଚନ୍ଦ୍ରଚୂଡ ଆମ କଣ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେଲା। ତ ଆଜିର ପାଠ ବୁଝିଲା ସମସ୍ତଙ୍କୁ? ତ ଏତିକି ଥିଲା ଆମର ସରକାରଙ୍କର କେତୋଟି ଅଙ୍ଗ ଏବଂ ତାର କାର୍ଯ୍ୟ କଣ ଆମେ ବୁଝିଲେ। ବୁଝିପାରିଲ ନା ନାଇଁ? ଧନ୍ୟବାଦ।